ନମସ୍କାର, welcome back to my channel Rosie's Gallery. Hope you all are doing good. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରହ୍ମପୁର ସ୍ପେଶାଲ କ୍ଷୀର ପୋଡ଼ପିଠା, ଯାହାକୁ କ୍ଷୀର ସାକୁ ମଧ୍ୟ କୁହାଯାଏ। ଏହି କ୍ଷୀର ପୋଡ଼ପିଠାଟି ଖାଇବା ପାଇଁ ବହୁତ ସଫ୍ଟ ଲାଗିଥାଏ ଆଣ୍ଡ ବହୁତ ଟେଷ୍ଟି ଲାଗିଥାଏ। ପିଲାମାନଙ୍କ ଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପିଠାଟିକୁ ବହୁତ ଭଲ ପାଇଥାନ୍ତି। ଛେନା ପରି କଅଁଳିଆ ଆଣ୍ଡ ନରମ ଏହି ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଯାଇଛି ଆଣ୍ଡ ପିଠାଟି ମଧ୍ୟ ସେହିପରି ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଏହି ପିଠାଟିର ରେସିପି ଜାଣିନାହାନ୍ତି, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ମୁଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି ସେଗୁଡ଼ା ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ପିଠା ବହୁତ କଅଁଳିଆ ଆଣ୍ଡ ସଫ୍ଟ ହେବ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ରାଇସ୍ ନେଇଯାଇଛି। ନର୍ମାଲ୍ ଅରୁଆ ଚାଉଳ ମୁଁ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ତାକୁ ମୁଁ 3-4 ଘଣ୍ଟା ହେବ ପାଣିରେ ଏମିତି ଭିଜେଇ ରଖିଦେଇଛି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଲାଇକ୍ ମୁଁ ଏଠି ନେଇଛି କିଛି କାଜୁ, ତାପରେ ନେଇଛି ଏଠି କିଛି ମୁଁ କଳା କିସମିସ୍ ନେଇଛି, ମୋର ନର୍ମାଲ୍ କିସମିସ୍ ନେଇଛି, ତା ସହିତ ଆଲମଣ୍ଡକୁ ଏମିତି ମୁଁ ଚପ୍ କରିଦେଇଛି ଆଣ୍ଡ ଗୁଜୁରାତିକୁ ଛେଚିକି ରଖିଦେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଯେଉଁ ଆମେ ରାଇସ୍କୁ ସୋକ୍ କରି ରଖିଥିଲେ ତାକୁ ଆଡ଼୍ କରିଦେବା। ତା ସହିତ ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଇଛି ଆଣ୍ଡ ତାକୁ ଭଲ କରି ବ୍ଲେଣ୍ଡ କରିଦେବା, ତାର ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିଦେବା। ଦେଖନ୍ତୁ, ମୁଁ କେତେ ସ୍ମୁଥ୍ କରି ବାଟିଛି। ଆପଣ ନିଶ୍ଚିନ୍ତ ପିଠାଟିର ବ୍ୟାଟରଟାକୁ ପୁରା ବଢ଼ିଆ ସେ ସ୍ମୁଥ୍ କରି ବାଟିବେ, ନହେଲେ ପିଠାଟି ସଫ୍ଟ ହେବନି ଆଣ୍ଡ ମଝିରେ ଦାନା ଦାନା ରହିଗଲେ ପିଠାଟି ଖାଇବାକୁ ଏତେ ଭଲ ଲାଗିବନି। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ଦେଇ ବାଟିଥିଲି, ପଛରେ ଆଉ ହାଫ୍ କପ୍ ପାଣି ଦେଇଦେଇଛି। ମାନେ ଆମର ଟୋଟାଲ୍ ଚାଉଳ ବାଟିବା ପାଇଁ ମୋତେ ଗୋଟେ କପ୍ ପାଣିର ୟୁଜ୍ କରିଲି। ଫାର୍ଷ୍ଟ ମୁଁ ହାଫ୍ କପ୍ ପାଣି ଦେଇ ପେଷ୍ଟ କରିଲି, ଦେନ୍ ଆଉ ହାଫ୍ କପ୍ ପାଣି ଦେଇ ତାକୁ ମିକ୍ସ କରିଦେଇଛି। ଏତିକି ପତଳା ରହିବ, ସେମିତି ରହିଲେ ଆମର ବ୍ୟାଟରଟା ସଫ୍ଟ ହେବ, ପୁରା କଅଁଳିଆ ହେବ। ଆପଣ ଏତିକି କନସିଷ୍ଟେନ୍ସିର ରଖିବେ ବ୍ୟାଟରଟାକୁ। ପିଠାର ବ୍ୟାଟର ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାର ଜନ୍ତଣି ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଇଦେଇଛି। ଦେଶୀ ଗୁଆ ଘିଅ ଦେବା ଦ୍ୱାରା ପିଠାଟିର ଟେଷ୍ଟ ବହୁତ ବଢ଼ିଥାଏ। ଯେମିତି ଘିଅଟା ମୋର ଗରମ ହେଇଯାଇଛି, ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ଯେଉଁ ରଖିଥିଲି, ଲାଇକ୍ କାଜୁ, କିସମିସ୍, ଆଲମଣ୍ଡ, ଗୁଜୁରାତି, ସବୁ ଗୁଡ଼ାକୁ ପକେଇକି ହାଲକା ରୋଷ୍ଟ କରି ନେଉଛି, ବେଶୀ ପୋଡ଼ିବେନି। ଦେଖନ୍ତୁ, ଏମିତି ଲାଇଟ୍ ହାଲକା 30 ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିଦେଲି। ଦେନ୍ ସେଥିରେ ମୁଁ ଆଡ଼୍ କରିଦେଇଛି 4 କପ୍ ଆରାଉଣ୍ଡ କ୍ଷୀର, ଲାଇକ୍ 1 ଲିଟର ଆରାଉଣ୍ଡ ହେବ କ୍ଷୀର ଆଡ଼୍ କରିଦେଇଛି। ଆପଣ ଯଦି ପ୍ୟାକେଟ୍ ମିଲ୍କ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ନର୍ମାଲ୍ ଆମର 2 ପ୍ୟାକେଟ୍ କ୍ଷୀର ୟୁଜ୍ କରିପାରିବେ ହାଫ୍ ଲିଟରର। ମନେ ରଖିବେ, କ୍ଷୀର ଟିକେ ବହଳା ରହିଲେ ହିଁ କ୍ଷୀର ପୋଡ଼ ପିଠାର ଟେଷ୍ଟଟା ବଢ଼ିଥାଏ। ପାଣିଆ କ୍ଷୀର ଜମା ବି ୟୁଜ୍ କରିବେନି। ସେ କ୍ଷୀରଟାକୁ ଭଲସେ ଆମର ଘିଅ ଡ୍ରାଏ ଫ୍ରୁଟ୍ ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବେ। ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, କ୍ଷୀରରେ ବଢ଼ିଆ ବଏଲ୍ ଆସିଗଲାଣି, ତା ଉପରେ ଗୋଟେ ସରର ଲେୟାର୍ ମଧ୍ୟ ବସିଗଲାଣି। ଏବେ ସେଥିରେ ମୁଁ କିଛି ହାଫ୍ କପ୍ ଆରାଉଣ୍ଡ ଚିନି ରଖିଦେଇଛି। ପିଠା ଟିକେ ମିଠା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଦେଇଦେଇଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କର ସ୍ୱାଦ ହିସାବରେ କମ୍ ବେଶୀ କରିପାରନ୍ତି। ତାପରେ ତାକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ି ଦେଇଛି ଏଗେନ୍ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ହେବା ଭିତରେ ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଯାଇଛି। ତାକୁ ଭଲସେ ଗ୍ୟାସ୍ରେ ଏମିତି ଫ୍ଲେମ୍ରେ ଦେଖେଇ ଦେଇଛି। ତା ଦ୍ୱାରା ପିଠା ପତ୍ରଟି ଆମର ନରମ ହେଇଯାଇଥାଏ, ଭାଙ୍ଗିବନି। ଆଣ୍ଡ ଯେଉଁ ପ୍ୟାନ୍ରେ ମୁଁ ପିଠା ରେଡ଼ି କରିବି, ସେଇ ପ୍ୟାନ୍ର ସେପ୍ରେ କଦଳୀ ପତ୍ରଟାକୁ ମୁଁ ରଖିଦେଇଛି ଆଣ୍ଡ ତା ଉପରେ ମୁଁ ଦେଶୀ ଗୁଆ ଘିଅ ନେଇଯାଇଛି। ତାକୁ ବଢ଼ିଆ ସେ ଚାରିପଟକୁ ସ୍ପ୍ରେଡ଼୍ କରିଦେଉଛି। ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ଼୍ କରୁଛି। ଏମିତି ଘିଅ ସ୍ପ୍ରେଡ଼୍ କରିବା ଦ୍ୱାରା ପିଠାଟି ଆମର ଉଠିବା ପାଇଁ ଇଜି ହେଇଥାଏ, ଲାଗିନଥାଏ ପିଠାଟି ତଳୁ। ସେମିତି ଗୁଆ ଘିଅ ମଧ୍ୟ ପିଠାର ଟେଷ୍ଟଟାକୁ ଆହୁରି ବଢ଼େଇଥାଏ। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ଆରାଉଣ୍ଡ ହେଇଗଲାଣି। କ୍ଷୀର ଉପରେ ଆଉ ମଧ୍ୟ କେତେ ମୋଟା ସର ବସିଯାଇଛି ଦେଖିପାରୁଥିବେ ଆଣ୍ଡ କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମି କମି ଆସିଲାଣି, ମାନେ କ୍ଷୀରଟା ବହଳା ବହଳା ହେଇ ଆସିଲାଣି। ଏବେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଯେଉଁ ଚାଉଳର ବ୍ୟାଟର ରେଡ଼ି କରି ରଖିଥିଲେ। ତାକୁ ଆପଣ ମନେ ରଖି ଧୀରେ ଧୀରେ କରି ଆଡ଼୍ କରିବେ, ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ଲମ୍ପସ୍ ଆସିଯିବ। ଏମିତି ଧୀରେ ଧୀରେ ଆଡ଼୍ କରୁଥିବେ, ଆପଣ ମିକ୍ସ କରୁଥିବେ। ଦେଖନ୍ତୁ, ବହୁତ କେୟାରଫୁଲ୍ ରହିବେ, ନହେଲେ ଚାଉଳଟାର ଭିଣ୍ଡା ଭିଣ୍ଡା ହେବାର ଚାନ୍ସ ଥାଏ। ଆପଣ ଦେଖିକି ଭଲସେ କେୟାରଫୁଲି ଅଳ୍ପ ଅଳ୍ପ ଆଡ଼୍ କରିବେ ଆଣ୍ଡ ତାକୁ ପୁରା ସ୍ଲୋଲି ସ୍ଲୋଲି ବଢ଼ିଆ ସେ ମିକ୍ସ କରିବେ। ଦେଖନ୍ତୁ, ଏଇଟା ବହୁତ ସଫ୍ଟ ହେଇଥାଏ ପିଠାଟି, ପୁରା କଅଁଳିଆ ହେଇଥାଏ। ଆପଣ କେୟାରଫୁଲି ଦେଖିକି ଯେମିତି ଜମା ବି ବ୍ୟାଟରଟା ଟାଣ ହେବନି, ସେହିଭଳି ଭଲ କରି ମିକ୍ସ କରିବେ। ଟିକେ ପ୍ରେସର୍ ଦେବା ପାଇଁ ପଡ଼ିବ। ଏତେ ଟେଷ୍ଟି ପିଠା ଖାଇବାକୁ ହେଲେ ମଧ୍ୟ ଟିକେ କଷ୍ଟ କରିବାକୁ ପଡ଼ିବ ନା। ଆପଣ ଦେଖିକି ସେଇ ହିସାବରେ ଯେତେ ବଢ଼ିଆ ସେ ତାକୁ ଜନ୍ତିବେ, ପିଠାଟି ଖାଇବା ପାଇଁ ସେତେ ସଫ୍ଟ ହେବ। ଯନ୍ତଣୀର ବ୍ୟାଟରଟା ଏତିକି ଥିକ୍ ରଖିବେ ଆପଣମାନେ। ଆପଣମାନେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ପିଠାର ଯନ୍ତଣୀ ପ୍ରିପେୟାର କରିବେ। ଏବେ ମୋର ବଢ଼ିଆ ସେ ରେଡ଼ି ହେଇଯାଇଛି। ତାକୁ ମୁଁ ଯେଉଁ କଦଳୀ ପତ୍ରରେ ଘିଅ ଲଗେଇ ରଖିଥିଲି, ତା ଉପରେ ପ୍ଲେସ୍ କରିଦେଇଛି। ତାକୁ ଟିକେ ପାଣି ହାତ କରି ଏମିତି ସାଇଜ୍ କରିଦେଉଛି, ଯେମିତି ପିଠାର ଗୋଟେ ସେପ୍ ନେଇଯିବ। ଦେଖନ୍ତୁ, ତା ଉପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଅଧା ଅଧା ଫ୍ରାଏ କରିଥିଲି ଆଉ ଅଧା ରଖିଦେଇଥିଲି, ସେଇ ଅଧା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଉପରେ ପକାଇ ଦେଇଛି ବଢ଼ିଆ ସେ। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ୟୁଜ୍ କରିପାରିବେ। ନଡ଼ିଆ ଚାହିଁଲେ ମଧ୍ୟ ଆପଣ ୟୁଜ୍ କରିପାରିବେ ଏଥିରେ, କଟା ନଡ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଏବେଠୁ ଦେଖାଯାଉଛି ପିଠାଟା ଆଣ୍ଡ ତା'ର ବାସ୍ନା, ଯେଉଁ ଗୁଆ ଘିଅର ଦିଆହେଇଛି ବାସ୍ନା, ସେଇଟା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ପୁରା ପ୍ରିପେୟାର ହେଇଯାଇଛି। ଦେଖିପାରୁଥିବେ ମୋର ଯନ୍ତଣୀଟା କେତେ ପରଫେକ୍ଟ ହେଇଛି। ଦେନ୍ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରି ଏଗେନ୍ ସେ ପ୍ୟାନ୍କୁ ବସେଇ ଦେଇଛି ଫ୍ଲେମ୍ରେ ଆଣ୍ଡ ତା ଉପରେ ମଧ୍ୟ ଗୋଟେ ସ୍ପୁନ୍ ମୁଁ ଗୁଆ ଘିଅ ଦେଇଦେଇଛି, ତାକୁ କଭର୍ କରିଦେଇଛି। ତାକୁ ମୁଁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କୁକ୍ କରିବି, ଯେମିତି ପିଠାଟା ଭିତରୁ ବଢ଼ିଆ ସେ ସିଝିଯିବ। ମୋର 30 ମିନିଟ୍ ଆରାଉଣ୍ଡ ହେଇସାରିଲାଣି। ଏବେ ଆମେ ପିଠାଟିକୁ ଓଲଟେଇବା ଆର ପଟକୁ। ଦେଖନ୍ତୁ, କଦଳୀ ପତ୍ର ତଳୁ ତଳୁ ଲାଗି ହେଇ ଆସିଲାଣି। ଉପର ପଟଟା ହେଇନି, ତଳ ପଟଟା ହେଇ ଆସିଲାଣି। ଏବେ ମୁଁ ପିଠାଟିକୁ ଓଲଟେଇବି। ଦେଖନ୍ତୁ କେମିତି କରୁଛି। ଗୋଟେ ପ୍ଲେଟ୍ ନେଇଯାଇଛି, ତାକୁ ମୁଁ ପ୍ୟାନ୍ ଉପରେ ରଖି ପ୍ୟାନ୍ଟାକୁ ଓଲଟେଇ ଦେଇଛି। ତାହାଦ୍ୱାରା ପିଠାର ଯେଉଁ ତଳ ପୋର୍ସନଟା ପୋଡ଼ିଯାଇଛି, ସେଇଟା ଆମର ତଳକୁ ପଳେଇ ଆସିବ ଆଣ୍ଡ ଉପର ପୋର୍ସନଟା ଦେଖନ୍ତୁ, କଦଳୀ ପତ୍ର କାଢ଼ୁଛି, କେମିତି ବଢ଼ିଆ ସେ ପୋଡ଼ି ହେଇ ଆସିଲାଣି ପିଠାଟା। ଏବେ ଯେଉଁ ତଳ ପୋର୍ସନଟା ଅଛି, ସେଇ ପୋର୍ସନଟାକୁ ଆମେ ପୋଡ଼ିବା। ସେଥିପାଇଁ ମୁଁ ପୁଣି ଥରେ ତାକୁ ରଖିଦେଇଛି ପ୍ୟାନ୍ ଉପରେ ଆଣ୍ଡ ପ୍ୟାନ୍କୁ ଆଉ ଥରେ ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଦେଖନ୍ତୁ, ଉପର ପଟ ତ ପୋଡ଼ି ଯାଇଥିଲା, ତଳ ପଟ ବି ପୋଡ଼ିବା ଦରକାର ଥିଲା ଆମର। ଏବେ ମୋର 15 ମିନିଟ୍ ଆରାଉଣ୍ଡ ପର୍ଯ୍ୟନ୍ତ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିଦେଇଛି, ପୁରା ଲୋ ଫ୍ଲେମ୍ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ହାତ ମାରୁଛି, ହାତ ପୁରା ଡ୍ରାଏ, ମାନେ ପିଠାଟା ପୁରା ବଢ଼ିଆ ସେ କୁକ୍ ହେଇଯାଇଛି ଭିତରୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ପୁରା ଆଣ୍ଡ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଖାଇ ଦେଖନ୍ତୁ। ଚେକ୍ କରୁଛି ମୁଁ କାଟିକି। ଏବେ ମୋର ପିଠାଟି ଗରମ ଅଛି, ବଟ୍ ଆପଣ ଥଣ୍ଡା ହେଲେ ଖାଇବେ, ପିଠାଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗରମ ଅଛି ତଥାପି ମୋ ପିଠାଟି ଭିତରୁ କେତେ ସଫ୍ଟ ହେଇଛି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରିଗଲା ପିଠାଟି ଆଣ୍ଡ ପୁରା ପରଫେକ୍ଟ ହେଇଛି। ଭିତରଟା ମଧ୍ୟ ପୁରା ଛେନା ଭଳି କଅଁଳିଆ ଆଣ୍ଡ ନରମ ହେଇଛି। ଆପଣମାନେ ଦେଖିପାରୁଥିବେ, ପିଠାଟି ଏତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏହି ପିଠାଟିକୁ ଆପଣ ମାଇକ୍ରୋୱେଭ୍ ଓଭେନରେ ବେକ୍ କରିପାରନ୍ତି। ବେକ୍ କଲେ ମଧ୍ୟ ସେମ୍ ପ୍ରୋସେସ୍ରେ କରିବେ, ଆପଣଙ୍କର ପିଠାଟି ବହୁତ ପରଫେକ୍ଟ ହେବ। ଦେଖନ୍ତୁ, ପିଠାଟିର ରେସିପି ଆପଣଙ୍କୁ କହିଦେଲି। ଆପଣଙ୍କର କାମ ଏବେ ପିଠାଟିକୁ ଟ୍ରାଏ କରିବେ ଆଣ୍ଡ ଖାଇସାରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।